ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଜି ଆମେ ବାହାରିଲୁ ପରିବା ଆଉ ଫୁଲ ଆଣିବା ପାଇଁକା ମାନାମା। ସେଠି ଶ୍ରୀକୃଷ୍ଣଙ୍କ ମନ୍ଦିର ପାଖରେ ସବୁବେଳେ ଫୁଲ ମିଳେ ଆଉ ଫୁଲଟା ଅନ୍ୟ କେଉଁ ମଲ୍ରେ ମିଳେନି, କେବଳ ଦିୱାଲି ଟାଇମ୍ରେ ଲୁଲୁରେ ଆଉ ମେଗାମାର୍ଟରେ ଆଭେଲେବୁଲ୍ ଥାଏ। ଏଠି ମନ୍ଦିର ଯିବା ବାଟରେ କିଛି କିଛି ଗୋଲ୍ଡ ସପ୍ ସବୁ ଦେଖିବାକୁ ମିଳିଥିଲା, ତେଣୁ ତା'ର କିଛି କିଛି କ୍ଲିପ୍ସ ମୁଁ ନେଇଯାଇଛି। ଆଗକୁ ମୁଁ ଗୋଲ୍ଡର ଡିଜାଇନ୍ ଏଠି କେମିତି ମିଳୁଛି ଆଉ ଆର ପ୍ରାଇସ୍ ଏଠି କେତେ ରହୁଛି, ଆଗକୁ ମୁଁ ଗୋଟେ ପ୍ରପର୍ ଭିଡ଼ିଓ କରିକି ସେୟାର କରିବି। ତେଣୁ ଆଜି ଟିକେ ଟିକେ କ୍ଲିପ୍ସ ଆଡ଼୍ କରିଛି, ଆପଣ ଦେଖିନିଅନ୍ତୁ। ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ତ ମନ୍ଦିର ଭିତରକୁ ତ ମୁଁ ଆଜି ଯାଇନି, ଆଗକୁ ଗଲେ ଯଦି ସେଠି ଭିଡ଼ିଓ ଆଲାଉ ଥିବ ତାହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଏଇଠୁ ମୁଁ ସବୁବେଳେ ଫୁଲ ନିଏ। ଏଠି ଦୁଇ ତିନିଟା ଦୋକାନ ଅଛି ଫୁଲର। ମୁଁ ପର୍ଟିକୁଲାର ଏଇ ଦୋକାନରୁ, ଏଇ ଭାଇନାଙ୍କ ପାଖରୁ ସବୁବେଳେ ଫୁଲ ନିଏ। ତେଣୁ ଫୁଲ କ'ଣ କ'ଣ ଏଠି ମିଳୁଛି ଦେଖି ନିଅନ୍ତୁ। ଏ ଭାଇନା କହୁଥିଲେ କି ଇଣ୍ଡିଆରୁ ସବୁବେଳେ ଫୁଲ ଆସୁଛି ବୋଲି। ଫୁଲ କିଣା ସାରି ଆମେ ଏବେ ଆସି ପହଞ୍ଚିଗଲୁ ଏ ପରିବା ଦୋକାନ ପାଖରେ। ଏ ପରିବା ଦୋକାନଟି ଆମର ଘର ପାଖରୁ ବହୁତ ପାଖ ହୁଏ, ତେଣୁ ମୁଁ ପ୍ରାୟ ଟାଇମ୍ ଏଇଠୁ ଆସିକି ପରିବା ନେଇଯାଏ। ଏଠି ପରିବା ସହିତ ସେମାନେ କିଛି ଫଳ ବି ରଖିଛନ୍ତି, ତେଣୁ ଯେମିତିକି କଦଳୀ, କମଳା, ଆପୁଲ, ଅଙ୍ଗୁର ଏଇସବୁ ଜିନିଷ ବି ରଖିଛନ୍ତି। ତେଣୁ ଏଠୁ ମୋତେ ସବୁ ପରିବା ଫଳ ଏକାଥରେ ମିଳିଯାଏ।
हम लोग वेजिटेबल सेंट्रल मार्केट से।
ତ ଏଠି ମୁଁ ସେ ଭାଇନାଙ୍କୁ ପଚାରୁଥିଲି କି ପରିବା ଆଉ ଫଳ ସେମାନେ କେଉଁଠୁ ଆଣୁଛନ୍ତି, ତ ସେ କହୁଥିଲେ କି ସେଣ୍ଟ୍ରାଲ ମାର୍କେଟରୁ ଆଣୁଛନ୍ତି। ତ ସେଣ୍ଟ୍ରାଲ ମାର୍କେଟ ଏଠି ବାହାରିନ୍ର, ଏଠି ସେଠି ସବୁ ପୁରା ବହୁତ ବଡ଼ ମାର୍କେଟଟା। କେବେ ଗଲେ ତା'ର ବି କ୍ଲିପ୍ସ ମୁଁ ସେୟାର କରିବି ଆଗକୁ। ଆଳୁ, ପୋଟଳ, ବାଇଗଣ। ବାଇଗଣ ରେଟ୍ ତ ଏଠି ବହୁତ ଅଧିକା ଏବେ, ତେଣୁ ସେଠି ରେଟ୍ କେତେ କେମିତି କ'ଣ କହିବେ। କଖାରୁ, ଜହ୍ନି, କଞ୍ଚା ଲଙ୍କା, ଭେଣ୍ଡି, ଫୁଲକୋବି, କଞ୍ଚା କଦଳୀ, ଲେମ୍ବୁ, ଅଦା ଆଉ କାକୁଡ଼ି, ପାଚିଲା କଦଳୀ, ଶିମ୍ବ ଏମିତି ସବୁ ଆଣିଛି। ତ ଫୁଲ ବି ଆପଣ ଦେଖନ୍ତୁ, ଏତିକି ଫୁଲକୁ ଏଠି 100 ଟଙ୍କା, ପୁରା 500 ଫିଲ୍ସ ନେଇଛି, ଇଣ୍ଡିଆନ୍ ରୁପିସ୍ରେ 100 ଟଙ୍କା। ତ ଏଇସବୁ ପରିବା ଆଉ ଫୁଲର ସପିଂ ମୁଁ ପୂର୍ବଦିନ ରାତିରେ କରିଥିଲି। ଡାଲମାଟା ନେକ୍ସଟ ଡେ ଲଞ୍ଚରେ ମୁଁ ଏଇଟା ପ୍ରିପେୟାର କରୁଛି। ତ ଆଗକୁ ଦେଖନ୍ତୁ ମୁଁ ଏ ଡାଲମାଟା କେମିତି ବନାଉଛି। ଡାଲମା ପାଇଁ ପ୍ରଥମେ ଏଠି ପରିବା କାଟି ଦେଇଛି। ଆଳୁ, ବାଇଗଣ ଆଉ କଦଳୀକୁ ପାଣିରେ ଭିଜେଇକି ରଖିଦେଇଛି। କଖାରୁକୁ କାଟିକି ନେଇଯାଇଛି ଆଉ ପୋଟଳ ଆଉ ଭେଣ୍ଡିକୁ ପାଣିରେ ରଖିଛି, ସେଇଟା ପରେ କାଟିବି। ପୋଟଳ ଆଉ ଭେଣ୍ଡିକୁ ମୁଁ ଡାଲମାରେ କେମିତି ୟୁଜ୍ କରୁଛି ଆପଣ ଆଗକୁ ଦେଖନ୍ତୁ। ଦେଖନ୍ତୁ, ପାଣିଟା ଫୁଟିଗଲାଣି, ତେଣୁ ଟେଷ୍ଟ ଅନୁସାରେ ମୁଁ ଏବେ ଲୁଣ ପକାଇଦେଲି, ହଳଦୀ ପକାଇଦେଲି, ଡାଲମାରେ ଯେତିକି ହଳଦୀ ଦରକାର। ଏଠି ମୁଁ ଗୋଟେ କପ୍ରୁ ଗୋଟେ କପ୍ ଡାଲି ନେଇଛି, ଯେଉଁଟାକି ଚାହା ପିଆ କପ୍ରୁ ଟିକେ ବଡ଼ ହେବ କପ୍ଟା। ତ ଏଇଟାକୁ ମୁଁ ଧୋଇକି ଏଠି ରଖିଦେଇଛି ଡାଲିଟା। ତ ଏବେ ପାଣିରେ ଆଡ଼୍ କରିଦେବି ଆଉ ଡାଲିଟା ଏଠି ଆଡ଼୍ କରିଦେବି। ଡାଲିଟା ଫୁଟିଯାଉ, ତାପରେ ପରିବାଟାକୁ ଆଡ଼୍ କରିବି। ଡାଲିଟା ଫୁଟିଲା ଟାଇମ୍ରେ 2ଟା ତେଜପତ୍ର ବି ଡାଲିରେ ପକାଇ ଦେଉଛି ଆଉ ଟିକେ କୋରା ଅଦା ବି ଆଡ଼୍ କରିଦେଉଛି।
ଦେଖନ୍ତୁ, ଏବେ ଡାଲିଟା ଟିକେ ସିଝିବା ଆରମ୍ଭ ହେଇସାରିଲାଣି, ମାନେ 20-30% ସିଝିଲାଣି। ତ ଆ ସହିତ ମୁଁ ପରିବା ବି ପକାଇଦେବି, ତ ଏକାଥରକେ ମିଶିକି ସିଝିଯିବ। ତ ମୋ ପାଖରେ ଏଇଟା ଯେଉଁ ମୁଁ ରଖିଥିଲି, ବାଇଗଣ ଆଉ କଦଳୀ ଆଉ ଆଳୁ ଏମିତି ସବୁ ରଖିଥିଲି ଧୋଇକି, ତ ସେଇଟା ମୁଁ ଏବେ ଆଡ଼୍ କରିଦେବି। ତ ଆ ସହିତ ଏବେ ସିଝିବା ପାଇଁ ଛାଡ଼ିଦେବି। ଆ ସହିତ ମୁଁ କଖାରୁ ବି ମିଶାଇଦେବି, ଥିଲା କଖାରୁ ବି ମିଶାଇଦେବି। ଠିକ୍ ଅଛି, ତ ଏବେ ଟିକେ ଗୋଳେଇକି ସିଝିବା ପାଇଁ ଛାଡ଼ିଦେବୁ।
ଏ ପରିବାଟା ସିଝିବା ଭିତରେ ମୁଁ ପୋଟଳ ଆଉ ଭେଣ୍ଡିକୁ କାଟି ଦେଇଛି। ତ ପୋଟଳ ଆଉ ଭେଣ୍ଡିକୁ ମୋତେ ଭାଜିବାକୁ ପଡ଼ିବ ଅଲଗା କରିକି। ଆଉ ଭେଣ୍ଡିଟା ଜଲ୍ଦି ଭାଜି ହେଇଯିବ, ପୋଟଳଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ଭେଣ୍ଡିଟାକୁ ମୁଁ ଆଗ ଭାଜି ଦେଇଛି। ଭେଣ୍ଡିରେ ଖାଲି ତେଲ ଟିକେ ଆଉ ଲୁଣ ନେଇକି ଭେଣ୍ଡିଟାକୁ ଏମିତି ନାଲି ନାଲି କରି ଭାଜି ଦେଇଛି। ତାପରେ ପୋଟଳକୁ ବସାଇ ଦେଇଛି। ପୋଟଳକୁ ଟିକେ ଟାଇମ୍ ଲାଗିବ, ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳଟାକୁ ଭାଜିବାକୁ ପଡ଼ିବ।
ଦେଖୁଛନ୍ତି, ପରିବାଟି ଏଥିରେ ସିଝିଗଲାଣି 60-70%। ତ ଏଥିରେ ଏବେ ମୁଁ ଟମାଟୋ ପକାଇ ଦେଇଛି। ଟମାଟୋଟା ପକାଇଲେ ଟିକେ ଟେଷ୍ଟଟା ବି ଭଲ ଆସିବ। ପୋଟଳ ବି ମୁଁ ଯେଉଁ ଭାଜୁଥିଲି, ପୋଟଳଟା ବି ଭାଜି ହେଇଗଲାଣି। ଏଇଟା ବି ଦେଖନ୍ତୁ, ନାଲି ନାଲି ପୁରା ଭାଜି ହେଇଗଲାଣି। ଏଇଟା ମୁଁ ଗୋଟେ ପ୍ରେସ୍ କରିକି ଦେଖାଉଛି, ଏଇଟା ଭଲସେ ସିଝି ବି ଗଲାଣି। ଏଠି ଦେଖନ୍ତୁ, ଡାଲମା ବି ହେଇଗଲାଣି। ପରିବା ଆଉ ଡାଲି ଭଲସେ ସିଝିଗଲାଣି। ଆପଣ ଚାହିଁଲେ ପରିବାରେ ଏଥିରେ ସାରୁ, ବିନ୍ସ ଆଉ ସବୁ ଯାହା ଡାଲମା ପରିବା ଆପଣ ମିଶାଇ ପାରିବେ। ମୋ ପାଖରେ ଏତିକି ଥିଲା ବୋଲି ମୁଁ ଏତିକିରେ ହିଁ ଆଜି ଡାଲମା କରିଛି। ଆଉ ଡାଲମାଟା ମୁଁ ଆଜି ପରଟା ପାଇଁ କରିଛି, ତେଣୁ ମୁଁ ବେଶୀ ପାଣି ଡାଲମା କରିବିନି। ଏବେ ଡାଲି ଆଉ ପରିବା ସିଝିଗଲା ପରେ ଆପଣଙ୍କୁ ଯଦି ଏଥିରେ ଆଉ ଟିକେ ପାଣି ଦରକାର, ଆପଣ ଏଥିରେ ଗରମ ପାଣି ଆଡ଼୍ କରିପାରିବେ। ଟେଷ୍ଟ ଅନୁସାରେ ଲୁଣ ବି ଆଡ଼୍ କରିପାରିବେ ଏଇ ଟାଇମ୍ରେ। ଯେହେତୁ ଡାଲମାଟା ହେଇଗଲାଣି, ମୁଁ ଏବେ ଗ୍ୟାସ୍ଟା ଅଫ୍ କରିଦେଇକି ଯେଉଁ ଭାଜିକି ରଖିଥିଲି ଭେଣ୍ଡି ଆଉ ପୋଟଳଟା, ସେଇଟା ମୁଁ ଆଡ଼୍ କରିଦେଇଛି। ଏବେ ଡାଲମାରେ ଯେଉଁଟା ମେନ୍ ମସଲା ଜିରା ଲଙ୍କା ଗୁଣ୍ଡ, ସେଇଟା ମୁଁ ଆଡ଼୍ କରୁଛି ଏଥିରେ। ମୁଁ ଡାଲମା ମସଲାଟା ଖାଲି ଜିରା ଆଉ ଲଙ୍କାରେ ପ୍ରିପେୟାର କରେନି, ସେଥିରେ ମୁଁ ଅଲଗା କିଛି ବି ଆଡ଼୍ କରିକି ପ୍ରିପେୟାର କରେ, ଯେଉଁଟାକି ସେଇଟା ବହୁତ ଟେଷ୍ଟ କରେ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଡାଲମା ମସଲା ତିଆରି କରିବି, ମୁଁ ଆପଣଙ୍କ ସହିତ ସେ ରେସିପିଟା ବି ସେୟାର କରିବି। ଡାଲମାରେ ମସଲା ପକାଇକି ଘୋଡ଼େଇକି ରଖିଦେଲି। ଏବେ ଡାଲମା ପାଇଁ ଏବେ ଛୁଙ୍କ ପ୍ରିପେୟାର କରୁଛି। ସେଥିରେ ମୁଁ ପଞ୍ଚ ଫୁଟଣ ଦେଉଛି, ଶୁଖିଲା ଲଙ୍କା ଦେଉଛି ଆଉ ହେଙ୍ଗୁ ଦେଉଛି। ଏତିକି ହିଁ ଛୁଙ୍କ କରିବି ଆଉ ଘିଅରେ ଛୁଙ୍କ କରୁଛି। ଏହାର ବାସ୍ନା ବହୁତ ଭଲ ଆସେ। ମୁଁ ଏ ଛୁଙ୍କଟା କଲାବେଳେ କିଚେନଟା ପୁରା ବାସ୍ନା ହେଇଯାଇଥିଲା ଏଥିରେ। ଏବେ ଡାଲମାରେ ଛୁଙ୍କଟା ପକାଇଦେବି ଆଉ କିଛି ଟାଇମ୍ ଯାଇକି ଏଇଟାକୁ ପ୍ରଥମେ ଘୋଡ଼େଇକି ରଖିଦେବି। 1-2 ମିନିଟ୍ ଛାଡ଼ିକି ଛୁଙ୍କଟା ଆଉ ମସଲାଟା ଡାଲମାରେ ଭଲସେ ମିଶାଇ ଦେବି। ଆଉ ପରଟା ସହିତ ଖାଇକି ତ ଏଇଟା ମଜା ଆସିଗଲା ପୁରା ଡାଲମାଟା। ଆପଣମାନେ ଡାଲମାରେ ପୋଟଳ, ଭେଣ୍ଡି ଏମିତି ମିଶାନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ ଜଣାଇବେ। ଆମ ଓଡ଼ିଆ ଘରର ଡାଲମା ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି। ସପ୍ତାହକୁ ଆମ ଘରେ ଯାହା ହେଲେ ବି ଥରେ କି ଦୁଇଥର ଡାଲମା ତ ବନେ ହିଁ, ଆଉ ସମସ୍ତେ ଖାଇବାକୁ ଭଲ ବି ପାଆନ୍ତି। ଡାଲମାର ଉପରେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି, ତା'ର ବାସ୍ନାଟା ବି ଭଲ ଆସିବ। ଏବେ ମୋର ଲଞ୍ଚ ଥାଳିଟା ରେଡ଼ି ହେଇଯାଇଛି। ଗରମ ଗରମ ପରଟାକୁ ଗରମ ଗରମ ଡାଲମା, କାକୁଡ଼ି ଟିକେ ନେଇଯାଇଛି, ମିଠାରେ ଲଡ଼ୁ ଗୋଟେ ନେଇଯାଇଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। Please like, share and subscribe my channel. Thank you.